ଭାବରେ ଅଛି ଏବଂ ଖୁବ୍ ଶୀଘ୍ର ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ ଏବଂ ନର୍ଥ ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏବଂ ଯାହା ଜଣାପଡ଼ୁଛି ଆଇଏମ୍ଡିର ଆକଳନ ହିସାବରେ, ତାହା ବର୍ତ୍ତମାନ ଧାମରାର ଉତ୍ତରରେ ଧାମରା ଏବଂ ବାଲେଶ୍ୱର ଏଇ ମଝିରେ ଟ୍ରାକ୍କୁ ଦେଖିଲେ ଯାହା ଜଣାପଡ଼ୁଛି, ବାସୁଦେବପୁର, ବାହାନଗା ସେଇ ଅଞ୍ଚଳ ଦେଇ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି ଏବଂ ସ୍ଥଳଭାଗ ଆସନ୍ତାକାଲି ସକାଳୁ ଯେକୌଣସି ସମୟରେ ହେଇପାରେ। ଆର୍ଲି ମର୍ଣ୍ଣିଂରୁ ଦିନ 8ଟା 9ଟା ଭିତରେ ଲ୍ୟାଣ୍ଡଫଲ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ତାପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ମୟୂରଭଞ୍ଜ, କେଉଁଝର ଜିଲ୍ଲା ସେଇ ଅଞ୍ଚଳ ଦେଇ ଯାଇ ଆଶା କରୁଛୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାହା ଓଡ଼ିଶା ସୀମା ବାହାରକୁ ପହଞ୍ଚିବ। ସ୍ଥଳଭାଗ ଛୁଇଁଲା ବେଳକୁ ତାର ବାତ୍ୟାର ବେଗ 140, 150, 155 କିଲୋମିଟର ଭଳି ରହିବ। ଗଷ୍ଟିଂ ୱିଣ୍ଡ ହୁଏତ 165, 170, 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାରି ପ୍ରଭାବରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଛି। ଗତକାଲି ଯେମିତି ସକାଳେ କହିଥିଲି, ଆମର 5ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ଏବଂ 30ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଆଜି ମଧ୍ୟ ଆମର ରିପୋର୍ଟ ଆସିଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇଛି। ଆଜି ପବନ କିଛି କିଛି ଜାଗାରେ ଦଲକା ଦଲକା ପବନ ବି ଆରମ୍ଭ ହେଇଛି। ଆଉ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ରାତି 9ଟା ପରଠାରୁ ପବନର ବେଗ ନିଶ୍ଚିନ୍ତ ଭାବରେ ବଢ଼ିବ। ତା ଛଡ଼ା ଯେଉଁ ପଏଣ୍ଟରେ ଲ୍ୟାଣ୍ଡଫଲ୍ କରିବ ତାର ଡାହାଣକୁ, ମାନେ ସେଇଠୁ ଉତ୍ତର ଆଡ଼କୁ, ଉତ୍ତର ପୂର୍ବ ଆଡ଼କୁ, ଆମର ବାଲେଶ୍ୱର ଆଡ଼କୁ ଜୁଆରର ଉଚ୍ଚତା ସାଧାରଣ ଉଚ୍ଚତା ଠାରୁ 4 ମିଟର ଅଧିକ ରହିବ, 4 ମିଟର ପର୍ଯ୍ୟନ୍ତ ଅଧିକ ରହିବ ଏବଂ ଲ୍ୟାଣ୍ଡଫଲ୍ ପଏଣ୍ଟର ବାମକୁ 2 ମିଟରରୁ 3 ମିଟର ପର୍ଯ୍ୟନ୍ତ ଉଚ୍ଚତା ଜୁଆରର ବଢ଼ିବ। ତେଣୁ ଆମର ବର୍ତ୍ତମାନ ଅତି ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ରାତି 9ଟା ପରଠାରୁ ବର୍ଷାର ବେଗ ମଧ୍ୟ ବଢ଼ିବ, ପବନର ବେଗ ମଧ୍ୟ ବଢ଼ିବ ଏବଂ ସ୍ଥଳଭାଗ ଛୁଇଁଲା ବେଳକୁ ଜୁଆର ମଧ୍ୟ ଯଥେଷ୍ଟ ବଢ଼ିବ। ତେଣୁ ଆକୁ ଆଖିରେ ରଖି ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 3ଟା ବେଳ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି, 2.5 ଲକ୍ଷ ବା ତାଠୁ ଟିକେ ଅଧିକ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ କରାସରିଛି ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ଲୋକମାନେ ଘରେ ଲଞ୍ଚ ଖାଇଲା ପରେ ଅଧିକାଂଶ ଲୋକ ଆସିବାକୁ ଚାହୁଁଛନ୍ତି, ତେଣୁ ଟିକିଏ ବିଳମ୍ବ ଘଟୁଛି। ତେବେ ଜୋରରେ ମାଇକ୍ ପ୍ରଚାର ଚାଲିଛି। ODRAF, NDRF, fire service, police, OSAP battalion ଏବଂ ଲୋକାଲ ଆଡମିନିଷ୍ଟ୍ରେସନ, ପଞ୍ଚାୟତରାଜ ସଂସ୍ଥା ସମସ୍ତେ ଲାଗିଛନ୍ତି ଲୋକଙ୍କୁ ପ୍ରବର୍ତ୍ତେଇକି ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବା ପାଇଁ। ଯେମିତି ଆଗରୁ କହିଛୁ, ଆମେ ଆମର ପ୍ରସ୍ତୁତି ଅନୁସାରେ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ପାଇଁ ପର୍ଯ୍ୟାପ୍ତ ପରିମାଣର tanker, mobile tank, fixed PVC tank, additional generator ବହୁତ ସଂଖ୍ୟାରେ ଆମେ ଦେଇଛୁ। ପାଖାପାଖି ଯଦି ଡିଟେଲ ଫିଗର ହେଉଛି ଦେଖିବା, ପାଇପ୍ ୱାଟର ସପ୍ଲାଇ ଯଦି ଦେଖିବା, ଆମେ ଡିଜି ସେଟ୍ 710ଟି ଡିଜି ସେଟ୍, କାଲି ମୁଁ ଆପଣଙ୍କୁ କହିଥିଲି 250 ପାଖାପାଖି, ଆଜି 710ଟି ଡିଜେଲ ଜେନେରେଟର ସେଟ୍ ଆମେ ଜିଲ୍ଲାମାନଙ୍କୁ ପଠାଇଛୁ ଡ୍ରିଙ୍କିଂ ୱାଟର ପର୍ପସ୍ରେ। ସେମିତି ସେଇଭଳି ୱାଟର ଟ୍ୟାଙ୍କର ସବୁ ଯଦି ଆମେ ଦେଖିବା, ମୋବାଇଲ ୱାଟର ଟ୍ୟାଙ୍କର 813ଟି ଏବଂ PVC tank 1786ଟି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରି ପୋଜିସନ୍ ହୋଇସାରିଛନ୍ତି। ଶକ୍ତି ବିଭାଗ ତରଫରୁ ଯେମିତି କହିଥିଲି, ତାଙ୍କର ଏବେ ବି ଆହୁରି ସମ୍ବଲପୁର, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼ରୁ ମଧ୍ୟ ଲେବରର ଏବଂ ମ୍ୟାଟେରିଆଲ ଟିମ୍ ଏବେ ବି ପ୍ରଭାବିତ ଅଞ୍ଚଳକୁ ଆଣିବା ପାଇଁ ଆଣୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 10,000ରୁ ଉର୍ଦ୍ଧ୍ୱ ଶ୍ରମିକ ଏବଂ technical officers, gang man power deploy ହୋଇଛନ୍ତି। 27,000 ପାଖାପାଖି ଖୁଣ୍ଟ ଜିଲ୍ଲାମାନଙ୍କରେ ପହଞ୍ଚି ସାରିଛି। ପାଖାପାଖି 2,500ରୁ 3,000 କିଲୋମିଟରର ତାର ମଧ୍ୟ ପହଞ୍ଚିଛି।
1200 ପାଖାପାଖି ଟ୍ରାନ୍ସଫର୍ମର ମଧ୍ୟ ଏଇ ଜିଲ୍ଲାମାନଙ୍କରେ ମହଜୁଦ କରାସରିଛି। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ବିଦ୍ୟୁତ ବିଭାଗର ଯେଉଁ ଶକ୍ତି ବିଭାଗର ଯେଉଁ ବ୍ୟବସ୍ଥା ଅନୁସାରେ ସେଠି ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଠିକ୍ ଭାବରେ ଚାଲୁ ରହିଛି। ତାଙ୍କର ଯେଉଁଠି ଯାହା ଆବଶ୍ୟକତା ଥିଲା, ତାକୁ ଜିଲ୍ଲା ପ୍ରଶାସନ ଯୋଗାଇଛନ୍ତି। ଆଜି ଆମର ଡିଜିଙ୍କ ସାହାଯ୍ୟରେ, ଆମର ଯେଉଁ ଆଡ଼ିସନାଲ୍ ଡିଜି ଅଛନ୍ତି ଟେକ୍ନୋଲୋଜି ଆଉ ଟେଲିକମ୍ୟୁନିକେସନ୍, ତାଙ୍କ ସାହାଯ୍ୟରେ ଏଇ ଯେଉଁ ଇଲେକ୍ଟ୍ରିକ୍ କାର୍ଯ୍ୟ ରିଷ୍ଟୋରେସନ୍ କାର୍ଯ୍ୟକୁ ସହଜ କରିବା ପାଇଁ ମଧ୍ୟ ଆଡ଼ିସନାଲ୍ VHF set ଆମେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କୁ ଦେଇଛୁ। ସେଇଟା ପୁଲିସ ୱାୟାରଲେସ୍ ବ୍ୟବସ୍ଥା ସହିତ ତାକୁ ସାମିଲ କରି ସେମାନେ ବର୍ତ୍ତମାନ ତାକୁ ବ୍ୟବହାର କରିବେ, ସୋ that immediate କମ୍ୟୁନିକେସନଟା ସହଜ ହୋଇଯିବ। ତା ସହିତ ଆମେ ଆପଣମାନଙ୍କୁ ଆଜି ଦିନରେ କହିଥିଲୁ, ପାଖାପାଖି 4500 ପ୍ରେଗନାଣ୍ଟ ୱିମେନ୍ ଆମର ଏଇ ସାଇକ୍ଲୋନ୍ ଏରିଆ ଭିତରେ ଆମେ ଆଇଡେଣ୍ଟିଫାଏ କରିଛୁ। ସେଥିମଧ୍ୟରୁ ପାଖାପାଖି 1000 ସିଫ୍ଟ ହେଇସାରିଲେଣି। ଆଜି ଦିନ 3ଟା ସୁଦ୍ଧା ଯେଉଁ ଖବର ଆସିଛି, ପାଖାପାଖି 400 ପ୍ରେଗନାଣ୍ଟ ମଦର୍ସ ଡେଲିଭର କରିଛନ୍ତି ଏବଂ ଅନ୍ୟ କେତେଜଣ ପ୍ରେଗନାଣ୍ଟ ମଦର, ସେମାନଙ୍କର ଯେହେତୁ କୋଠା ଘର ଅଛି, ଭଲ ଘର ଅଛି, ଲୋ ଲାଇଂ ଏରିଆରେ ନାହିଁ, ସେମାନେ ଏବେ ଆସିବାକୁ ଚାହୁଁନାହାନ୍ତି। ଆଉ କିଛି ଯେଉଁମାନେ 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର ଦୂରରେ ଅଛନ୍ତି ହସ୍ପିଟାଲଠୁ, ସେମାନେ ମଧ୍ୟ ଟିକେ ରିଲକ୍ଟାଣ୍ଟ ଅଛନ୍ତି। ତେବେ ସେମାନଙ୍କୁ ଆମେ ପ୍ରବର୍ତ୍ତଉଛୁ, ଯେତେ ଅଧିକ ସଂଖ୍ୟାରେ ହେବ ଆମେ ତାଙ୍କୁ ଆମର ହସ୍ପିଟାଲମାନଙ୍କୁ ନେଇ ଆସିବା। ତା ଛଡ଼ା କୋଭିଡ଼ ହସ୍ପିଟାଲ ଗୁଡ଼ିକୁ ସୁଦୃଢ଼ୀକରଣ କରାଯାଇଛି। ତାର ଯେତେ ଝରକା କବାଟ ଯେଉଁଠି ଫାଙ୍କ ଥିଲା, ଯାହା ଥିଲା, ତାକୁ ଆଡ଼ିସନାଲ୍ ପ୍ଲାଇବୋର୍ଡ଼ ଦେଇ ତାକୁ ଆମେ ସିଲ୍ କରିଛୁ। ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଅନ୍ୟାନ୍ୟ ଯେଉଁ ଆମର ଅଛି, କିଛି ଆମର ଯେଉଁ ସ୍ପେଶାଲି ଏବଲ୍ଡ, ଡିଫରେଣ୍ଟଲି ଚ୍ୟାଲେଞ୍ଜଡ ଲୋକମାନେ ଅଛନ୍ତି, ଯେଉଁମାନେ ହ୍ୱିଲ୍ ଚେୟାର ବାଉଣ୍ଡ କେତେଜଣ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଜିଲ୍ଲା ପ୍ରଶାସନ ତାଙ୍କୁ ଆଣୁଛି ସେଲ୍ଟର ଗୁଡ଼ିକୁ। ଆପଣମାନେ ମଧ୍ୟ ଆଜି ବିଭିନ୍ନ ଗଣମାଧ୍ୟମରେ ଚ୍ୟାନେଲରେ ଦେଖିଥିବେ ଯେ ଆମର ପୁଲିସ ଫୋର୍ସ, ଆମର NDRF, ODRAF, fire କେଉଁଭଳି ଭାବରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଅତି ବୁଢ଼ା ବୁଢ଼ୀମାନଙ୍କୁ, ଯେଉଁମାନଙ୍କର ଅସୁବିଧା ଅଛି, ତାଙ୍କୁ ମଧ୍ୟ ଭାରରେ ବୋହିକି ପୁଲିସ ଆମର ଭାଇମାନେ ଏବଂ ଆମର ଏଣ୍ଟାୟାର ପୁଲିସ ଫୋର୍ସ ମଧ୍ୟ ଲୋକମାନଙ୍କୁ ଉଦ୍ଧାର କରୁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ ଜୀବନଟି ମୂଲ୍ୟବାନ ଏବଂ ପ୍ରତ୍ୟେକ ଜୀବନଟିକୁ ବଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର, ତାଦ୍ୱାରା ଅନୁପ୍ରାଣିତ ହୋଇ ଆମର ପୁଲିସ ଫୋର୍ସ, ଲୋକାଲ ଆଡମିନିଷ୍ଟ୍ରେସନ ଉଦ୍ଧାର କାର୍ଯ୍ୟକୁ ଗୁରୁତ୍ୱର ସହିତ ନେଉଛନ୍ତି। ଆମେ ଆଶା କରୁଛୁ ଆଜି ରାତି 9ଟା ସୁଦ୍ଧା ପ୍ରାୟତଃ ଆମର ଇଭାକୁଏସନ୍ ସରିଯିବ। ଡିଟେଲ ଫିଗର ଆଜି ଆମେ ବୋଧହୁଏ ଦିନ ରାତି 11ଟା ବେଳକୁ ଆପଣମାନଙ୍କୁ ଆମେ ଜଣେଇବୁ ଆମର ବୁଲେଟିନ୍ ମାଧ୍ୟମରେ। ଆଜି ଗୋଟିଏ ସୂଚନା ଆସିଛି, ଯେଉଁ ସୂଚନା ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣଙ୍କ ଗଣମାଧ୍ୟମର ପ୍ରତିନିଧିମାନେ ଆମକୁ ଅନୁରୋଧ କରିଛନ୍ତି ଯେ ସେମାନେ ଯେତେବେଳେ ବିଭିନ୍ନ ଜାଗାରେ ବୁଲୁଛନ୍ତି, ଦେଖୁଛନ୍ତି ଗାଁର ଯୁବକମାନେ, ଯୁବ ବୟସର ଲୋକମାନେ ପବନ ହେଉଥିବ ସେଇ ସମୟରେ ଯାଇକି ବାହାରେ ସେଲ୍ଫି ଉଠାଇବା ଆଉ ଫଟୋ ଉଠାଇବା ପାଇଁ ତାଙ୍କୁ ଗୋଟେ ସଉକ ଲାଗିଲା ଭଳିଆ ଲାଗୁଛି, ସେମାନେ ଯାଇ କରୁଛନ୍ତି। ଆମେ ଅନୁରୋଧ କରିବୁ ସମସ୍ତେ ଏଥିରୁ ଟିକେ କ୍ଷାନ୍ତ ରହିବେ, କାରଣ ଆମେ ଯେଉଁମାନେ ଗଣମାଧ୍ୟମରୁ ଯାଇକି ଫଟୋ ଉଠାଉଛେ ବା କ୍ୟାମେରାରେ କରୁଛେ, ଆମେ ପ୍ରିକସନ୍ ନେଇକି କରୁଛେ। ଆମେ ଯେଉଁମାନେ ବିନା ପ୍ରିକସନ୍ରେ ଯାଇକି ବାହାଦୁରୀ ଦେଖାଇବା ପାଇଁ ସେଲ୍ଫି ଉଠାଇବା ଆଉ ଫଟୋ ଉଠାଇବା ପାଇଁ ଚେଷ୍ଟା କରୁଛେ, ଯେଉଁମାନଙ୍କର ଅଭିଜ୍ଞତା ନାହିଁ, କୌଣସି ପ୍ରିକସନ୍ ନେଉନେ, ଆମେ ଅଯଥାରେ ନିଜ ଜୀବନକୁ ବିପନ୍ନ କରିବା ପାଇଁ ଚେଷ୍ଟା କରୁଛେ। ଆମେ ସେଥିରୁ ସମସ୍ତେ କ୍ଷାନ୍ତ ରହିବା ପାଇଁ ଅନୁରୋଧ କରିବୁ। ପୁରୁଣା ଅନୁରୋଧ, ମା ମାଉସୀ, ବେସିକାଲି ମାଆମାନଙ୍କୁ, ଯେଉଁମାନେ ବୟସ୍କ ସ୍ତ୍ରୀ ଲୋକମାନେ, ଯେଉଁମାନେ ଘରର ସମସ୍ତ ଦାୟିତ୍ୱ ନିଅନ୍ତି, ସେମାନେ ଦୟାକରି ଆମର ଯେଉଁ ଆମ୍ବ, ନଡ଼ିଆ, ପଣସ ଯାହା ଥିବ ତାକୁ ଏଇ ପବନ ସମୟରେ ବାହାରେ ଯାଇକି ଗୋଟେଇବେ ନାହିଁ। ଯଦି ବି କିଏ ଭାବୁଛନ୍ତି ନେଇଯିବ, ନେଇଯାଉ ପଛେ ନିଜ ଜୀବନକୁ ବଞ୍ଚାନ୍ତୁ। ସାମାନ୍ୟ ଲୋଭ ପାଇଁ ଆମେ ନିଜ ଜୀବନକୁ କ୍ଷତି କରାଇବା ନାହିଁ। ସେଇଭଳି ଆମେ ଘରେ କହିଛୁ ସମସ୍ତଙ୍କୁ, ଆଜି ଆପଣମାନଙ୍କ ମାଧ୍ୟମରେ ସକାଳେ ମୁଁ ଆପିଲ କରିଥିଲି, 3-4 ଦିନ ପାଇଁ ଏପରିକି ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଯେଉଁ ଯେଉଁ ଏରିଆରେ ବାତ୍ୟାର ପ୍ରକୋପ ରହିବ, ଭିନ୍ନ ଭିନ୍ନ ପ୍ରକୋପ ରହିଲେ ବି ଆମେ ସମସ୍ତେ 3-4 ଦିନ ପାଇଁ ଘରେ ପିଇବା ପାଣି ସମସ୍ତେ ଗଚ୍ଛିତ କରିକି ରଖିବା ପାଇଁ ଆମେ ଅନୁରୋଧ କରିବୁ। ଯଦିଓ ପାଇପ୍ ୱାଟର ସପ୍ଲାଇରେ ଆମେ ଟ୍ୟାଙ୍କରେ, ଓଭରହେଡ଼ ଟ୍ୟାଙ୍କ ଆଉ ସମ୍ପରେ ଫୁଲ୍ ପାଣି ମଧ୍ୟ ଲୋଡ଼୍ କରିବୁ ଆଜି ରାତି, ତା ସତ୍ତ୍ୱେ ବି ଘରେ ଆମେ ସମସ୍ତେ ପାଣି ରଖିବା ପାଇଁ ବିଶେଷ ଭାବରେ ଆମେ ନିବେଦନ କରିବୁ। ଏବଂ ଆପଣମାନଙ୍କ ମାଧ୍ୟମରେ ଆପଣମାନେ ଭଲ ଜନସଚେତନତା ସୃଷ୍ଟି କରିଛନ୍ତି। ଆଜି ମୁଁ ବିଭିନ୍ନ ଚ୍ୟାନେଲର ରୁ ଦେଖୁଛି ଯେ ଲୋକମାନେ ଆପଣମାନଙ୍କଠୁ ଭଲ ସୂଚନା ପାଇଛନ୍ତି ଏବଂ ପ୍ରଶାସନ ସହିତ ସମ୍ପର୍କ ଯୋଡ଼େଇବାରେ ଜନସାଧାରଣଙ୍କର ଆପଣମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବହନ କରୁଛନ୍ତି। ତେଣୁ ଆଗାମୀ ଆଉ ଯେଉଁ 8-10 ଘଣ୍ଟା, 12 ଘଣ୍ଟା ଆମେ ଏଇଭଳି ଢଙ୍ଗରେ ସମସ୍ତେ ଯଦି କାମ କରିବା, ମୋର ବିଶ୍ୱାସ ଏଇ ଯେଉଁ ସାଇକ୍ଲୋନ୍ ବାତ୍ୟା ୟସ୍ ବାତ୍ୟାର ପ୍ରକୋପରୁ ଆମେ ଅନେକାଂଶରେ ପ୍ରକୋପକୁ ଆମେ ଲାଘବ କରିପାରିବା। ଏନି ଅଦର କ୍ୱେଶ୍ଚନ୍ ଯଦି ଅଛି, ଦେନ୍ 2 minutes. Okay, କହିଦେଉଛି। ବର୍ତ୍ତମାନ ସୁଦ୍ଧା ଆମେ 52ଟି NDRF team ପାଇଛୁ, ଓଡ୍ରାଫ୍ 60ଟି ଟିମ୍, 206ଟି ଫାୟାର ଟିମ୍, 86ଟି OFDC tree cutter team, ଏମିତି 404ଟି ପାଇଛୁ। ସେଥିରୁ ଆମେ 8ଟି ଟିମ୍କୁ ରଖିଛୁ ରିଜର୍ଭରେ, ଯେଉଁଠି ଆଡ଼ିସନାଲ୍ ଦରକାର ପଡ଼ିବ। ଆଉ ସବୁ ଟିମ୍କୁ ଫିଲ୍ଡରେ ପ୍ଲେସମେଣ୍ଟ କରିଛୁ। ଲୋକ ସଂଖ୍ୟା ଯଦି ଆମେ ହିସାବ କରିବା, କେତେ ଫୋର୍ସ ଅଛନ୍ତି, 4000ରୁ ଅଧିକ ରେସ୍ପନ୍ସ ଫୋର୍ସ ମାନେ ମେମ୍ବର ବର୍ତ୍ତମାନ ଫିଲ୍ଡରେ କାମ କରୁଛନ୍ତି। ତା ଛଡ଼ା ରାଜ୍ୟ ପୁଲିସ ତରଫରୁ OSAP battalion ମାନଙ୍କୁ ମଧ୍ୟ ଏନଗେଜ୍ କରାହେଇଛି ସାହାଯ୍ୟ କରିବା ପାଇଁ ଏବଂ ଆମର କିଛି ଜିଲ୍ଲାରେ ସିଭିଲ୍ ଡିଫେନ୍ସ ଭଲେଣ୍ଟିୟରକୁ ବ୍ୟବହାର କରିଛନ୍ତି। ଆମର ଆପଦା ମିତ୍ର ପୁରୀ ଆଉ ଜଗତସିଂହପୁରରେ ଅଛନ୍ତି, ଯେଉଁମାନେ ଭଲେଣ୍ଟିୟର୍ସ, ଡିଜାଷ୍ଟର ଭଲେଣ୍ଟିୟର, ପାଖାପାଖି 200 ଆପଦା ମିତ୍ରଙ୍କୁ ମଧ୍ୟ ଏନଗେଜ୍ କରିଛନ୍ତି। ରେଡ଼କ୍ରସ୍ ଭଲେଣ୍ଟିୟର ମାନେ ମଧ୍ୟ କାମ କରୁଛନ୍ତି ଫିଲ୍ଡରେ। ଆଉ କିଛି ସିଭିଲ୍ ସୋସାଇଟି ପାର୍ଟନର୍ସ, NGOଙ୍କର ଭଲେଣ୍ଟିୟର୍ସ ମାନେ ମଧ୍ୟ ଫିଲ୍ଡରେ କାମ କରୁଛନ୍ତି ଲୋକମାନଙ୍କୁ ମୋଟିଭେଟ୍ କରିବା ପାଇଁ, ଆଣିବା ପାଇଁ। ଆଉ ପ୍ରତି କେନ୍ଦ୍ରରେ ଯେଉଁ ଆଶ୍ରୟସ୍ଥଳୀ ଯେଉଁଠି ହେଇଛି, ପାଖାପାଖି ଆପଣ ଜାଣିଥିବେ ଆମର 800ଟି ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟରକୁ ଆମେ ଏ ଅଞ୍ଚଳରେ ଅଛି, ଆମେ ତାକୁ ବ୍ୟବହାର କରୁଛୁ। ତା ସହିତ ପାଖାପାଖି 6200 ଖଣ୍ଡେ ବିଲ୍ଡିଂକୁ ଆମେ ଟେମ୍ପୋରାରୀ ସେଲ୍ଟର ହିସାବରେ ନେଇଛୁ, ଯେଉଁଠି ବି ଲୋକଙ୍କୁ ରଖୁଛୁ। ଏବଂ ଆଉ ଗୋଟେ ଆଜି ମଧ୍ୟ ଆମେ ନିର୍ଦ୍ଦେଶନାମା ଦେଇଛୁ, ସବୁ ଜିଲ୍ଲାକୁ କହିଛୁ ଯେ ସବୁ ପବ୍ଲିକ ବିଲ୍ଡିଂ, ପଞ୍ଚାୟତ ବିଲ୍ଡିଂ ହେଉ, ଅଙ୍ଗନବାଡ଼ି କେନ୍ଦ୍ର ହେଉ, ସ୍କୁଲ ଘର ହେଉ, ସବୁ ଖୋଲିକି ରଖାଯିବ। ଯଦି ଶେଷ ମୁହୂର୍ତ୍ତରେ କେହି ସାଇକ୍ଲୋନ୍ ସେଲ୍ଟରକୁ ଯାଇନି ଆଉ ହଠାତ୍ ନିଜେ ଫିଲ୍ କରୁଛି ନାଇଁ ନାଇଁ, ମୁଁ ଗୋଟେ ସେଫ୍ ଜାଗାକୁ ଯିବା ଦରକାର, ନିଜ ଘରଠୁ ଆଉ ଟିକେ ସେଫ୍ ଜାଗାକୁ, ତାହେଲେ ଏଇସବୁ ସରକାରୀ ଛାତ ଘର ଗୁଡ଼ିକ ମଧ୍ୟ ଆଭେଲେବୁଲ୍ ରହିବ ଲୋକମାନଙ୍କୁ ଆଶ୍ରୟ ଦେବା ପାଇଁ।
ପ୍ରକୃତରେ କନଫ୍ୟୁଜନ ହେଉଛି କେତେବେଳେ ଲ୍ୟାଣ୍ଡଫଲ୍ କରିବ, କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାକୁ ଟିକେ।
ଦେଖନ୍ତୁ, ଆମେ କନଫ୍ୟୁଜନ ଆପଣ ଯଦି କହିବେ, ଚାରି ପାଞ୍ଚଟି ୱେଦର ଚ୍ୟାନେଲ ଡିଫରେଣ୍ଟ କଥା କହୁଛନ୍ତି, ସେଥିପାଇଁ ଆପଣ ତାକୁ ନେଇକି କନଫ୍ୟୁଜନ କରିବେ। ତେବେ ଆମେ ଯେହେତୁ ଭାରତୀୟ ପାଣିପାଗ କେନ୍ଦ୍ର ଉପରେ ଆମର ପ୍ରଗାଢ଼ ବିଶ୍ୱାସ ଅଛି ଏବଂ ଅତୀତ କେତେ ବର୍ଷ ଧରି ତାଙ୍କର ଯେଉଁ ଆନାଲିସିସ୍ ଏବଂ ଆକଳନ ଆମେ ସଠିକ୍ ଦେଖିଛୁ, ତେଣୁ ଆମେ ବର୍ତ୍ତମାନ IMDର ଟ୍ରାକ୍ ଅନୁସାରେ ବା ତାଙ୍କ କଥା ଅନୁସାରେ ଯାଉଛୁ। କିନ୍ତୁ IMDର ଟ୍ରାକ୍ ଯଦି ଦେଖିବେ, ତାହା ବର୍ତ୍ତମାନ ଧାମରାରୁ ଉତ୍ତର ବା ମାନେ ଟୁୱାର୍ଡସ୍ ବାଲେଶ୍ୱର ବର୍ତ୍ତମାନ ଦେଖାଉଛି। ଯଦି ଟ୍ରାକ୍ଟା ତ ଜୋନ୍ ଅଫ୍ ଅନସର୍ଟେନିଟି ଭିତରେ ଅଛି, କୋନ୍ ଅଫ୍ ଅନସର୍ଟେନିଟି, ତେଣୁ ଟିକିଏ ଏପଟ ସେପଟ ହେଇପାରେ। ତେବେ ଲଗଭଗ ବାସୁଦେବପୁର, ବାହାନାଗା ସେଇ ପାଖ ଦେଇକି ଯାଉଛି। ଏକ ତାପରେ କହୁଛି, ଆମେ ଯଦି JTWCର ଟ୍ରାକ୍ ଦେଖିବା, JTWC track ଆଉ ଟିକେ ସାଉଥକୁ ଯାଉଛି। ତେଣୁ ସେ IMD tracker ଟିକିଏ ସାଉଥ୍ ବା north is not very important for us, କାରଣ ଆମେ ଗୋଟେ ବ୍ରଡ୍ 40 କିଲୋମିଟର ଏପଟକୁ, 40 କିଲୋମିଟର ସେପଟକୁ, ଆମେ 80 କିଲୋମିଟରର ଗୋଟେ ବ୍ୟାଣ୍ଡକୁ ଆମେ ହାଇ ଇମ୍ପାକ୍ଟ ଜୋନ୍ ବୋଲି ଧରୁଛୁ ଏବଂ ସେଇ ଅନୁସାରେ ଜିଲ୍ଲା ପ୍ରଶାସନକୁ ଆମେ ପ୍ରସ୍ତୁତ କରୁଛୁ। ତେଣୁ ଟ୍ରାକ୍ ଏପଟ ସେପଟ ଟିକିଏ ହେଲେ ବି ଆମେ ଏଇ ଯେଉଁ 80 କିଲୋମିଟର ବ୍ୟାଣ୍ଡରେ ଆମେ ନିଜକୁ ପ୍ରସ୍ତୁତ କରୁଛେ, ସେଇଟା ଆମର ଯେଉଁ ପ୍ରସ୍ତୁତିଟାକୁ ନିଶ୍ଚିତ ଭଲ ଇଏ କରିବ, ଆମେ ତାର ସୁଫଳ ପାଇବୁ ବୋଲି ଆଶା ରଖିଛୁ। Then coming to time ହେଉଛି ଏଗେନ୍ ଡିଫରେଣ୍ଟ ଇଏ ଟିକେ ତାଙ୍କର ଭ୍ୟାରିଂ ଟାଇମ୍ କହୁଛନ୍ତି, କିନ୍ତୁ ଆପଣମାନେ ଯଦି ଦେଖିବେ, ମାନେ ପ୍ରଥମରୁ ହିଷ୍ଟୋରିକାଲ ଟିକେ ଦେଖିବେ, ପ୍ରଥମେ କୁହାହେଉଥିଲା 23 ତାରିଖ ବେଳକୁ ଲୋ ପ୍ରେସର ହେବ, 24 ତାରିଖ ବେଳକୁ ଡିପ୍ରେସନ୍ ହେବ, 25 ତାରିଖ ବେଳକୁ ସାଇକ୍ଲୋନିକ୍ ଷ୍ଟର୍ମ ହେବ ଏବଂ 26 ତାରିଖ ସେଟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇକି କୂଳରେ ପହଞ୍ଚିବ। କିନ୍ତୁ ଆପଣ ଦେଖନ୍ତୁ, 22 ତାରିଖରେ ଲୋ ପ୍ରେସର ଫର୍ମ କଲା, 23 ତାରିଖରେ ଡିପ୍ରେସନ୍ ଫର୍ମ କରିଗଲା ଏବଂ 24 ତାରିଖ ଆଜି ସକାଳଠୁ ତାର ବାତ୍ୟାର ରୂପ ନେଇସାରିଛି। ତେଣୁ ଟିକେ ତ ଆଡ଼ଭାନ୍ସ ଚାଲୁଛି। ଆଉ ବର୍ତ୍ତମାନ ତାର ବେଗ ଯାହା ଅଛି, 15 କିଲୋମିଟର 16 କିଲୋମିଟର ବେଗରେ ବଢ଼ୁଛି। ତେଣୁ ଆମେ ତାକୁ ହିସାବ କରିକି ଯଦି ଦେଖିବା, ଆମେ ନେକ୍ସଟ 12 ଘଣ୍ଟାରୁ 16 ଘଣ୍ଟା, 17 ଘଣ୍ଟା, 18 ଘଣ୍ଟା ଭିତରେ ନିଶ୍ଚିନ୍ତ ଲ୍ୟାଣ୍ଡଫଲ୍ ହେବ। ତେଣୁ ଆମେ ଟିକେ କନଜରଭେଟିଭଲି ଆର୍ଲି ମର୍ଣ୍ଣିଂ ପାଇଁ ଆମେ ପ୍ରସ୍ତୁତ ରହୁଛୁ। ଯଦିଓ ବର୍ତ୍ତମାନ କୁହାହେଉଛି ମର୍ଣ୍ଣିଂ ଅଫ୍ 26th, ତେଣୁ ଆମେ ଯେତେବେଳେ ମର୍ଣ୍ଣିଂ କୁହାହେଉଛି, ସେ ମର୍ଣ୍ଣିଂଟା 8ଟା ହେଇପାରେ ବା 5ଟା ହେଇପାରେ ବା 4ଟା, 4:30 ହେଇପାରେ। ତେଣୁ ଆମେ ଆର୍ଲି ମର୍ଣ୍ଣିଂ ଅନୱାର୍ଡ଼ସ୍ ଲ୍ୟାଣ୍ଡଫଲ୍ ପାଇଁ ପ୍ରସ୍ତୁତ ରହିବା।
ବର୍ତ୍ତମାନ ଆଗରୁ ଆପଣ ସକାଳୁ 12ଟି ଜିଲ୍ଲା, ବର୍ତ୍ତମାନ କେତୋଟି ଜିଲ୍ଲା ଉପରେ ଏହାର ପ୍ରଭାବ ରହିବ?
ନାଇଁ, ଦେଖନ୍ତୁ, ଆମର ଜିଲ୍ଲା ସଂଖ୍ୟା ଆମେ ବିଶେଷ କିଛି ଆମେ ଚେଞ୍ଜ କରୁନା, କାରଣ ଟ୍ରାକ୍ ଯାହା ଅଛି, ଟ୍ରାକ୍ ଅନୁସାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାର ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ରହିଛି ବା ଭଦ୍ରକ ଜିଲ୍ଲାକୁ ଲାଗିକି ଯେଉଁ ଅଞ୍ଚଳ ରହିଛି ଏବଂ ପାରାଦ୍ୱୀପ ଏରସମା ଏରିଆ, ତାକୁ ଆମେ ହାଇ ଇମ୍ପାକ୍ଟ ଜୋନ୍ରେ ରଖୁଛୁ। ସେଥିରେ କୌଣସି ଆମେ ରିଲାକ୍ସେସନ୍ ଦେଉନାହୁଁ। ଯେଉଁଠି ଆମେ ଏକ୍ସପେକ୍ଟ କରୁଛୁ 120 କିଲୋମିଟରରୁ ଅଧିକ ବେଗରେ ପବନ ବହିବ ବାଲେଶ୍ୱର ପର୍ଯ୍ୟନ୍ତ, ଆମେ ସେଟାକୁ ରଖିଛୁ। ଏବଂ ତାର ଆଉଟର ସାଇଡ଼୍ରେ ଯେଉଁ ଆପଣ ଯଦି ଦେଖିବେ, ୟେଲୋ ପୋର୍ସନ୍ ମଝିଟା ହେଉଛି ହାଇ ଇମ୍ପାକ୍ଟ ଜୋନ୍, ତାକୁ ଲାଗିକି ଗ୍ରୀନ୍ ଅଛି। ସେ ଗ୍ରୀନ୍ ଏରିଆରେ 90ରୁ 120 କିଲୋମିଟରର ପବନ ରହିବ ବୋଲି ଆକଳନ କରାଯାଇଛି। ଏବଂ ଯେଉଁ ଭାୟୋଲେଟ୍ କଲର୍ଟା ଅଛି, ସେଇଟା ହେଉଛି 60ରୁ 90 କିଲୋମିଟର ଭିତରେ ପବନଟା ରହିବ। ଯଦି ଆମେ ତାକୁ ଦେଖିବା, ଆମେ କଟକ, ଭୁବନେଶ୍ୱର, ପୁରୀ, ଅସ୍ତରଙ୍ଗ ଏଇପଟେ ମଧ୍ୟ ଆମେ 70-80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାଟାକୁ ଏଡ଼େଇ ଦେବା ନାହିଁ। ତାକୁ ଯଦି ଆମେ ଆଗକୁ ବଢ଼େଇବା, ସେ ଅନୁସାରେ ଦେଖନ୍ତୁ, ଆମେ ଆଜି ଗୋଟେ ଏଇ ଅନୁସାରେ କରିକି ବ୍ଲକ ପାଖାପାଖି 77ଟା ବ୍ଲକକୁ ଆମେ ଟିକେ ହାଇ ଇମ୍ପାକ୍ଟ ଜୋନ୍ରେ ରଖିଛୁ, ଯେଉଁଠି ସମସ୍ତେ ଟିକେ ଆଡ଼ିସନାଲ୍ ସତର୍କ ରହିବେ। ଯେମିତି ଢେଙ୍କାନାଳର ଗହନ୍ଦିଆ, ସଦର, ଭୁବନ ଏବଂ କଙ୍କଡ଼ାହାଡ଼, ଅନୁଗୁଳର ପାଲଲହଡ଼ା, କଣିହାଁ, ସୁନ୍ଦରଗଡ଼ର ବଣାଇ, ଲୋହଣୀପଡ଼ା ସେଇ ଅଞ୍ଚଳଟା, ଆକୁ ମଧ୍ୟ ଆମେ ଜୋନ୍ ଅଫ୍ କନସିଡରେସନ୍ ରଖିଛୁ। ସେଠି ମଧ୍ୟ କଲେକ୍ଟରମାନଙ୍କୁ କହିଛୁ ସତର୍କତା ଅବଲମ୍ବନ କରିବେ, ଇଭାକୁଏସନ୍ କରିବେ, କାରଣ ସେଠି କାଲି ମଧ୍ୟାହ୍ନ ପରେ ସେ ଏରିଆରେ ପବନ ବଢ଼ିବ। ଆଚ୍ଛା, ତା ସହିତ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ହାଟଡିହି ସେଇ ପଟଟା, ଠାକୁରମୁଣ୍ଡା ଏବଂ ସାହାରପଡ଼ା, ହରିଚନ୍ଦନପୁର, ଘଟଗାଁ ଏଇ ଏରିଆ ଦେଇ ପାସ୍ କରିବ, ତେଲକୋଇ। ତେଣୁ ସେ ଅଞ୍ଚଳଟାକୁ ମଧ୍ୟ ଆମେ ସତର୍କତାର ଜୋନ୍ ଭିତରେ ରଖିଛୁ।
ସାର୍, କିଛି ଜାଗା ଦେଖାଯାଉଛି ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀ ଆସିବାକୁ ଅମଙ୍ଗ ହେଉଛନ୍ତି। ତାଙ୍କର ଅଭିଯୋଗ ହେଉଛି କିଛି ଅବ୍ୟବସ୍ଥା ରହିଛି, ପାଣି ଚିକିତ୍ସା କିଛି।
ଆଜ୍ଞା ଦେଖନ୍ତୁ, ଆପଣ କେଉଁଠି ହୁଏତ କାଁ ଭାଁ ଥାଇପାରେ, କିନ୍ତୁ ଆପଣମାନଙ୍କର ଚ୍ୟାନେଲ୍ ମାନେ ଆଜି ବହୁତ ସଂଖ୍ୟାରେ ଦେଖେଇଛନ୍ତି ବ୍ୟବସ୍ଥା କ'ଣ କରାହେଇଛି। ସୋ ଅମଙ୍ଗ ହେବା ପଛରେ ଦୁଇଟି କାରଣ ରହୁଛି। ପ୍ରଥମତଃ କିଛି ଲୋକ ଯାହାର ଟିକିଏ ଭଲ ଘର ଅଛି, ସେ କହୁଛି stay safe, stay home, stay safe ଜାଗାରେ ମୁଁ କାହିଁକି ବାତ୍ୟା କେନ୍ଦ୍ରକୁ ଯିବି? ତେଣୁ ରିଲକ୍ଟାନ୍ସ ଟିକେ ରହୁଛି, ଆଉ ସେଇଟା ସ୍ୱାଭାବିକ, କାରଣ କୋଭିଡ଼ ପରିପ୍ରେକ୍ଷୀରେ ସମସ୍ତଙ୍କ ଭିତରେ ତ ନିଶ୍ଚିନ୍ତ ଗୋଟେ ଅନ୍ତର୍ନିହିତ ଭୟ ବି ରହିଛି। ତେବେ କଥା ହେଉଛି, ଦୁଇଟା ଡିଜାଷ୍ଟର ଭିତରୁ ଗୋଟେ ହେଉଛି 10-12 ଘଣ୍ଟା ଭିତରେ ଆସିବ, ଯେଉଁଠି ମାନେ ଜୀବନ ଚାଲିଯିବାର ସମ୍ଭାବନାଟା ଇମିଡ଼ିଏଟଲି ଅଧିକ ଅଛି, ଭର୍ସେସ୍ ହଁ ବାତ୍ୟା ଆଶ୍ରୟସ୍ଥଳୀ ଗଲାବେଳେ ବି ସବୁ ପ୍ରକାରର ସତର୍କତା ଅବଲମ୍ବନ କଲା ପରେ ବି ହୁଏତ କେଉଁଠି କୋଭିଡ଼ ସଂକ୍ରମଣର ଭୟ ବି ଟିକେ ମନ ଭିତରେ ରହିଥିବ। ତେବେ ତାକୁ ଆମେ କିଛି ନହେଲେ କାଲି ଯଦି ଆମକୁ ଜ୍ୱରର କୌଣସି ସଂକେତ ଆସେ, ଆମେ ଟେଷ୍ଟ କରିବା, ଡାକ୍ତରଖାନାକୁ ନେଇଯିବା। କିନ୍ତୁ ଆଜି ଯଦି ଧରନ୍ତୁ ଆମେ ଅସୁରକ୍ଷିତ ଘରେ ରହିବା ଏବଂ କିଛି ଗୋଟେ ଅଘଟଣ ଘଟିଲା, ତାହେଲେ ସେଇ ଅଘଟଣଠୁ, ଆମ କୋଭିଡ଼ ଅଘଟଣଠୁ ସେଇ ଅଘଟଣଟା ଆହୁରି ଅଧିକ ହେଇଯିବ। ତେଣୁ ସେ ରିଲକ୍ଟାନ୍ସ ଟିକେ ରହୁଛି, ଲୋକମାନଙ୍କୁ ବୁଝାଇବାକୁ ପଡ଼ୁଛି। ଇଭିନ୍ କେତେ ଜାଗାରେ ସରପଞ୍ଚ ମାନେ ମଧ୍ୟ ମୋତେ ଟେଲିଫୋନ୍ କରିକି କହୁଛନ୍ତି, ଆଜ୍ଞା ଟିକେ କଷ୍ଟ ଅଧିକ ହେଉଛି ଏଥର। ତେଣୁ ସମସ୍ତେ ଆମେ ସେୟା କହୁଛୁ ଯେ କଷ୍ଟ ଅଧିକ ହଉ ପଛେ ଲୋକମାନଙ୍କୁ ଚେଷ୍ଟା କର ବୁଝେଇ ବୁଝାକି ଯେମିତି ହେଲେ ନେବ। Okay, thank you.
Thank you sir.
Sir, nearest.
ନେକ୍ସଟ ମୁଁ ଆପଣମାନେ ଲାଇଭ୍ କରିବା ଚାହିଁବେ, ଏମିତି କରିବା ଚାହିଁବେ, କରିବାକୁ ଯଦି ଚାହିଁବେ, ମୁଁ ଇଭିନିଂ 11ଟା ବେଳେ ଲାଷ୍ଟ ଗୋଟେ ଦେବି, କିଛି ଅସୁବିଧା ନାହିଁ। ହଁ।
ଆପଣ ସିଧାସଳଖ ଦେଖୁଥିଲେ ଏସ୍ଆରସି ପ୍ରଦୀପ ଜେନାଙ୍କ ପ୍ରେସମିଟ୍। ବର୍ତ୍ତମାନ କୁହାଯାଉଛି ପାରାଦୀପ ଠାରୁ 200 କିଲୋମିଟର ଦୂରରେ ବାତ୍ୟା ୟସ୍ ରହିଛି ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଖୁବ୍ ଶୀଘ୍ର ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ତେବେ ଆଜି ରାତି 9ଟା ପରେ ପବନର ବେଗ ବଢ଼ିବ, ଯାହା ଏସ୍ଆରସି କହିଛନ୍ତି ପ୍ରେସମିଟ୍ରେ। 3ଟା ପର୍ଯ୍ୟନ୍ତ ଯାହା ତଥ୍ୟ ରହୁଛି, ମଧ୍ୟାହ୍ନ 3ଟା ପର୍ଯ୍ୟନ୍ତ ବର୍ତ୍ତମାନ 2.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ପ୍ରଚାର ଜୋରଦାର କରାଯାଉଛି। ଯେଉଁମାନେ କଚ୍ଚା ଘର ଛାଡ଼ି ଆସିବାକୁ ଅମଙ୍ଗ ହେଉଛନ୍ତି, ସେମାନଙ୍କୁ ବର୍ତ୍ତମାନ କୁହାଯାଉଛି ଯେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବେ କିପରି, ସେମାନଙ୍କୁ ପ୍ରବର୍ତ୍ତା ଯାଉଛି। ଏବଂ ଯଦି ଆମେ ଦେଖିବା ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଇଏ ବର୍ତ୍ତମାନ ହାଇ ଜୋନ୍ରେ ରହୁଛି। 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରି ରଖିବାକୁ ବନ୍ଦୋବସ୍ତ ହୋଇଛି ଏବଂ 2.5 ଲକ୍ଷ ଲୋକ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହୁଛି, 2.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇ ସରିଲାଣି। ବର୍ତ୍ତମାନ 16 କିଲୋମିଟର ବେଗରେ ଆଗକୁ ବଢୁଛି ୟସ୍। ଏବଂ ଇଏ ଯଦି ଦେଖିବା ଆମେ ଆର୍ଲି ମର୍ଣ୍ଣିଂରେ ଲ୍ୟାଣ୍ଡଫଲ୍ କରିବା ନେଇ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର ଏବଂ ବିଦ୍ୟୁତ ବିଭାଗର ବି 10,000 ଲୋକଙ୍କୁ ମୁତୟନ କରାଯାଇଛି। ତେବେ ଯାହା ସୂଚନା ରହୁଛି, ଏସ୍ଆରସି ବି କହୁଛନ୍ତି ଯେ ରାତି 9ଟା ପରେ ବର୍ଷା ପବନର ପରିମାଣ ବଢ଼ିବ। ଆଜି ବି ଅନେକ ଜିଲ୍ଲାରେ ବର୍ଷା ଦେଖାଦେଇଛି, ବର୍ଷାର ପରିମାଣ ଅଧିକ ରହିଛି, ପବନ ବି ବହୁଛି। ତେବେ ଆଜି ରାତି 9ଟା ପରଠୁ ଏହାର ପ୍ରଭାବ ଆହୁରି ଅଧିକ ଦେଖିବାକୁ ମିଳିବ।